ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନକୁ ବନ୍ଦ କରିଦିଆଗଲା, କାହିଁକିନା ମହାପ୍ରଭୁଙ୍କର ଆସନ୍ତାକାଲି ବାହୁଡ଼ା ପ୍ରସ୍ତୁତି ପାଇଁ ମହାପ୍ରଭୁଙ୍କର ବର୍ତ୍ତମାନ ବଡ଼ ସିଙ୍ଗାର ନୀତି ଚାଲିଛି। ବଡ଼ ସିଙ୍ଗାର ପରେ ମହାପ୍ରଭୁଙ୍କର ସିଡ଼ି ବନ୍ଧାଯିବ, ତାପରେ ମହାପ୍ରଭୁଙ୍କର ସେନାପଟା କାର୍ଯ୍ୟ କରାଯିବ। ଏ ସମସ୍ତ କାର୍ଯ୍ୟ ଭୋର 5ଟା ପର୍ଯ୍ୟନ୍ତ ଲାଗିବ। ତେଣୁକରି ତାକୁ ଦର୍ଶନଟାକୁ ସେ ସକାଶେ ବନ୍ଦ କରିଦିଆଯାଇଛି। ଆମେ ବି ଦେଖୁଛୁ ବହୁତ ଭକ୍ତ ଏଠି ସମାଗମ ହେଇଛନ୍ତି। ତେଣୁକରି ଭକ୍ତ ମନରେ କିଛି ଦୁଃଖ କରିବାର ନାହିଁ, କାହିଁକିନା ସେ ହେଲେ ଜଗନ୍ନାଥ ହେଲେ ଅନ୍ତର୍ଯାମୀ ଏବଂ ଆପଣମାନେ ଯେଉଁ ଭକ୍ତ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସେ ମହତ୍ଵ ଉତ୍ସବରେ ତାଙ୍କର ନିଶ୍ଚିତ ପୂରଣ ହେବ। ତେଣୁକରି ସମସ୍ତେ ମହାପ୍ରଭୁଙ୍କର କାଲି ଶୃଙ୍ଖଳିତ ନୀତି ପାଇଁ ସମସ୍ତେ ସହଯୋଗ କରିବା ଦରକାର ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ 9ଟା ଭିତରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବେ ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ତା ପୂର୍ବରୁ ପହଣ୍ଡି କରିବା ପାଇଁ ଆମର ଏସବୁ ପ୍ରସ୍ତୁତି ଚାଲିଛି।